ସବୁ। ତେଣୁ ଆସନ୍ତୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତ କିଏ ଅଛନ୍ତି ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ ଆପଣ କୋଉଠୁ ଆସିଛନ୍ତି କହିବେ, ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ।
ମୋ ନାଁ ସଂଘମିତ୍ରା ବସ୍ତିଆ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ସିଧା ସମସ୍ତଙ୍କୁ ଚାହିଁକି କୁହନ୍ତୁ, କାରଣ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି ଏବଂ ଆପଣ ସେମାନଙ୍କ ପାଇଁ ମଧ୍ୟ ବାର୍ତ୍ତା ଦେବେ। ତେଣୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ?
ହଁ, ଯାଉଛି।
ବଢ଼ିଆ ଦର୍ଶନ ବର୍ତ୍ତମାନ ହବ, ଚିନ୍ତା କରନ୍ତୁନି। ଆପଣ ଏଇ ଜୟ ଜଗନ୍ନାଥ ଟିଭି କି କେମିତି ଭଲ ପାଆନ୍ତି?
ବହୁତ ଭଲ ପାଏ। ମୁଁ ପ୍ରକୃତରେ ଜାଣିନଥିଲି ଜୟ ଜଗନ୍ନାଥ ଟିଭି ଅଛି ବୋଲି। ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଥରେ ଏମିତି ଦେଖିବି, ସର୍ଚ୍ଚ କଲାବେଳେ ମୋତେ ଏଇ ଭକ୍ତଙ୍କ ଅନୁଭୂତି ମୁଁ ଦେଖିପାରିଲି। ଆଉ ତାପରେ ମୁଁ ଲାଗିଲି କ'ଣ ଏ କେଉଁଠୁ ଆସିଛି, ଆପଣଙ୍କୁ ଦେଖିଲି। ଆଉ ଜଣେ ବି ଯେ ତାଙ୍କ ନାଁ ମୁଁ ଜାଣିନି, ସେ ବି ତାଙ୍କୁ ବି ଦେଖିଲି। ତାପରେ ମୁଁ ସର୍ଚ୍ଚ କଲି ଆଉ ଦେଖିଲି ଜୟ ଜଗନ୍ନାଥ ଟିଭି ଆସୁଛି, ମୁଁ ସବସ୍କ୍ରାଇବ୍ କଲି। ଆଉ ମୋ ପରିବାର ଯୋଉଠି ଯିଏ ଅଛନ୍ତି ସମସ୍ତଙ୍କୁ ବି କହିଲି ଯେ ଭଗବାନଙ୍କୁ ଦର୍ଶନ।
ଖାଲି ସବସ୍କ୍ରାଇବ କଲେ, ଲାଇକ୍ କଲେନି?
ସବୁ ନା, ମୁଁ ସବସ୍କ୍ରାଇବ୍ କଲି ଏଠି ୟୁଟ୍ୟୁବରେ, କିନ୍ତୁ ମୋ ଟିଭି ଚ୍ୟାନେଲ ମାନେ ସବସ୍କ୍ରାଇବ୍ କଲି।
ଆରେ ବାহ, ଦେଖିଲେ, ମୁଁ ନ ପଚାରିଥିଲେ ସେ କହିଥାନ୍ତେ। ଆଚ୍ଛା, ଆପଣ ଟିକେ ଏଇ ଆଡ଼କୁ ଚାହିଁ କୁହନ୍ତୁ। ହଁ, ଆପଣ ସବସ୍କ୍ରାଇବ କଲା। ଆଚ୍ଛା, ୟୁଟ୍ୟୁବରେ ସବସ୍କ୍ରାଇବ କରୁଛନ୍ତି?
ହଁ।
ଲାଇକ୍ କରୁଛନ୍ତି?
ସବୁ କରୁଛି।
କମେଣ୍ଟସ୍ ଦଉଛନ୍ତି ନା?
ହଁ, ନା।
ଦେଖିଲେ, ଧରା ପଡ଼ିଗଲେ।
କମେଣ୍ଟସ୍ ଦିଏ, କିନ୍ତୁ ଏଥିରେ ଦେଇନି କେବେ।
କିଛି ଅସୁବିଧା ନାହିଁ, ନଦେଲେ ମଧ୍ୟ ଆଗକୁ ଦେବେ। ଭଲ ମନ୍ଦ ଜଣେଇଲେ ଆମର ଉତ୍ସାହ ବଢିବ।
ଆପଣଙ୍କୁ ତ କାଲି ଦେଖିଥିଲି, ଆଉ ଜଗନ୍ନାଥଙ୍କୁ ବି ସାଙ୍ଗରେ ଧରିକିରି ଆସିଛି। ଆଉ ମନରେ ଥିଲା ମୁଁ କିଛି କହିପାରିବିନି, ମୁଁ ବହୁତ ନର୍ଭସ୍ ହୁଏ, ପବ୍ଲିକ ଫେସ୍ କରିପାରେନି, ତଥାପି ଭଗବାନଙ୍କ ଇଚ୍ଛା।
ଆପଣଙ୍କୁ ଯଦି ଏ ଧରିତ୍ରୀ ନର୍ଭସ କହିବ, ତାହେଲେ ଆଉ ମା ମାନେ ଯିବେ କୁଆଡ଼େ? ମା ମାତୃଶକ୍ତି ପ୍ରଥମ। ଆପଣ ନର୍ଭସ ନୁହେଁ, ଆପଣଙ୍କ ଭଳି ହସମୁଖ ସମସ୍ତଙ୍କୁ ଆପଣ ଏଇ ହସମୁଖକୁ ଦର୍ଶନ। ଆଜିକାଲି ଲୋକଙ୍କ ମୁହଁରେ ହସ ନାହିଁ, ଇଏ ମାଙ୍କ ହସକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଜଗନ୍ନାଥଙ୍କ ପାଖକୁ ଆସିକି ଯଦି ନ ହସିବ, ତାହେଲେ ଆଉ ସେ ମୁଖର ଲାଭ କ'ଣ? ତେବେ ମା, ଆପଣ ଏଇ ଆମର ଏଇ ସମସ୍ତ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଇଏ ଦେବି, ମାନେ ଯେଉଁ କର୍ମମୟ ଜୀବନ, ତା ଦେହରେ କିଛିଟା ସମୟ ଭଗବାନଙ୍କ ପାଇଁ ଆମେ ମାନେ ତାଙ୍କୁ ଅନୁଭବ କରିବା, ଅନୁଭୂତି କରିବା। ଖାଲି ଦୁଃଖରେ ଡାକିବା ଆଉ ସୁଖରେ ଡାକିବାନି, ସେମିତି ନାହିଁ। ମାନେ ପ୍ରତିଦିନ କିଛି ଏତେ ଟିକେ ଭଗବାନଙ୍କ ସେବା କରିବା, ଏତିକି ତ ମାନେ ଏ ବୟସ କଥା ନାହିଁ, ଛୋଟ ବୟସର ପିଲାମାନେ ବି ସେମାନେ ବି ମାନେ ଏଇ ଜିନିଷ ଅଭ୍ୟାସ କରିବା ଦରକାର। ଆମ ସନାତନ ଧର୍ମ ଅତି ମାତ୍ରାରେ ମହାନ, ଆଉ ତାକୁ ଅନୁଭବ କରିବା ଆମେମାନେ। ଆମେ ଯଦି ଅନୁଭବ ନ କରିବା ତାହେଲେ କିଏ କରିବ?
ମା ଗୋଟେ ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ ଜଗନ୍ନାଥଙ୍କ ଭାଗବତଙ୍କୁ ସେ ଭଲ ଭାବରେ ଦେଖିଛନ୍ତି। ୟାର ଅର୍ଥ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭଗବତ ଅଭିମୁଖୀ ହେବା ପାଇଁ ଟିକେ ଅଭ୍ୟାସ କରିବା ଦରକାର। ଆଚ୍ଛା ମା, ଆପଣ ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅନେକ ଗୁଡ଼ିଏ ସକାଳୁ ନୀତି ସବୁ ଦେଖୁଛନ୍ତି, ସେ ବିଷୟରେ ଆମର ସମସ୍ତ ଭକ୍ତମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଏମିତି ଚ୍ୟାନେଲ, ମୁଁ କେବେ ବିଶ୍ୱାସ କରିପାରିନଥିଲି ଆମ ଓଡ଼ିଶାରେ ଏତେ ସୁନ୍ଦର ଗୋଟେ ଚ୍ୟାନେଲ ହବ। ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ସେ ଗୋଟେ ବହୁତ ଭଲ କାମ କରିଛନ୍ତି। ଆମ ଘରେ ମାନେ ମୋ ମା ଯିଏ, ସେ ବହୁତ ବୃଦ୍ଧା ଅବସ୍ଥା, ସେ ଆସିପାରୁ ଆଉ ଏତେ ଖୁସି ହେଉଛି ଜଗନ୍ନାଥଙ୍କୁ ଦେଖିକି, ମାନେ ଏଇ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ମାନେ ପତିତପାବନକୁ ଦେଖିଦେଲେ ଲାଗୁଛି ଯେମିତି ହୃଦୟ ପୁରି ଯାଉଛି। ଆଉ ମନରେ କେତେ ସଂସାରରେ ତ ବହୁତ କିଛି ମନରେ ଖରାପ ଭାବନା ଆସୁଛି, ଘରେ କ୍ଲେଶ ବି ହେଉଛି, ଯେତେବେଳେ ଦେଖିଦେଉଛି ପ୍ରଭୁ ତମେ ତ ଅଛ, ଏସବୁ କାହିଁ, ତମେ ସମ୍ଭାଳ।
ପ୍ରଭୁ ତମେ ଅଛ, ତମେ ସମ୍ଭାଳ। ବଢ଼ିଆ କଥାଟିଏ କହିଦେଲେ। ମୁଁ କିଛି ଜାଣିନି, ବାସ୍ତବରେ ମଣିଷ କିଛି କରେନି, ତୁ କିସ କରିବୁ ମଣିଷ ତୋର ଆୟତେ ନାହିଁ। ତେଣୁକରି ମା, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆପଣଙ୍କୁ ଜାଣିଥିବା ଲୋକମାନେ ଏବଂ ଅନ୍ୟ ଯେତେ ସବୁ ଆମର ଭକ୍ତମାନେ, ପରିଶେଷରେ ଗୋଟିଏ ବାର୍ତ୍ତା ଆପଣଙ୍କ ଠାରୁ ଆମେ ଚାହିଁବୁ ଜୟ ଜଗନ୍ନାଥ ଟିଭି ବିଷୟରେ।
ହଁ, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ। ଆମ ଓଡ଼ିଶାରେ ମାନେ ବିଖ୍ୟାତ ହଉ ଏ ଟିଭି। କେବଳ ୱିଦାଉଟ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ଆଡ଼ରେ ଏତେ ସୁନ୍ଦର ଗୋଟେ ପ୍ରୟାସ ଆମ ଓଡ଼ିଆ ସମାଜ, ଓଡ଼ିଆ ଜାତି କାହିଁ ପୁରା ବିଶ୍ୱର ଗୋଟେ ଅଲଗା ପ୍ରକାର ଜିନିଷ। ମାନେ ଆପଣ ୱିଦାଉଟ୍ ବ୍ରେକ୍ରେ ଠାକୁରଙ୍କୁ ଦେଖିପାରିବେ, ସବୁ ତାଙ୍କ ପୂଜା ପାର୍ବଣ ଦେଖିପାରିବେ। ଏ ଆ ପରି ପ୍ରୟାସ ମାନେ ବହୁତ ଭଲ ଗୋଟେ ସାଧୁ ପ୍ରୟାସ ମୁଁ କହିବି। ଆଉ ଆପଣମାନଙ୍କୁ କୋଟି ପ୍ରଣାମ। ଆପଣମାନେ ଏଇସବୁ ଅନୁଭୂତି ଯେଉଁ ଦର୍ଶକଙ୍କର ଗୋଟେ ନେଉଛନ୍ତି, ସେଇଟା ଗୋଟେ ଅନ୍ୟ ଲୋକମାନଙ୍କୁ ବି ସିଏ ଗୋଟେ ଇଏ କରୁଛି, ମାନେ ଆକୃଷ୍ଟ କରୁଛି ଯେ ଆମେ ବି ଯିବୁ, ଆମେ ବି ଭଗବାନଙ୍କ ବିଷୟରେ କହିବୁ, ଆମ ଅନୁଭୂତି କହିବୁ। ଏଇସବୁ ଜିନିଷ ବହୁତ ମାନେ ଖୁସି। ଆପଣମାନଙ୍କୁ ବି, ଆପଣ ସେ ସୌଭାଗ୍ୟର ଅଧିକାରୀ ଯେ ଆପଣ ଏଇସବୁ କରିପାରୁଛନ୍ତି।
ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ ମଧ୍ୟ ଆଗକୁ ସମସ୍ତଙ୍କ ସହିତ ପରିଚିତ ହଉ। ତେବେ ମା,
ଆଉ ଗୋଟେ ଅନୁଭୂତି ଖାଲି କହିବି, ମୁଁ ବହୁତ ବର୍ଷ ତଳେ ରଥଯାତ୍ରା ଆସିଥିଲି ଆଉ ରଥରେ ଚଢ଼ିକିରି ଗଲି। ଗଲା ପରେ ମୁଁ ଜଣେ ପଣ୍ଡାଙ୍କୁ ତୁଳସୀ ମାଗିଲି। ମୁଁ କହିଲି, ମୋତେ ନନା ଟିକେ ତୁଳସୀ ଦେବ। ସେ ମୋତେ ବହୁତ କଦର୍ଯ୍ୟ ଭାଷାରେ କହିଲେ। ମୋ ମନ ବହୁତ ଖରାପ ହେଲା, ମୋ ଆଖିରୁ ପୁରା ଲୁହ ଗଡ଼ି ପଡ଼ିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଅନେଇଲି ଆଉ ତାଙ୍କ ପାଦ ତଳେ ବହୁତ ଭିଡ଼। ମୁଁ ଯାଇକିରି ସେତେବେଳେ ପ୍ରଣାମ କଲି। ତାପରେ କ'ଣ ହେଲା ମୁଁ କହିପାରିବିନି, ମୋର ଚୁଡ଼ିରେ ଗୋଟେ ଜଗନ୍ନାଥଙ୍କ ବେକରୁ ଗୋଟେ ବହୁତ ବଡ଼ ତୁଳସୀ ମାଳ ମୋ ଚୁଡ଼ି ଭିତରେ ପଶିକି ପୁରା ଭିଡ଼ି ହେଇ ଆସିଲା। ଆଉ ଜଗନ୍ନାଥଙ୍କର ଯେଉଁ ପିନ୍ଧିଥିଲେ କରିଆ ଗାମୁଛା, ସେସବୁ ଭିଡ଼, ମୋତେ ମୋ ଦେହ ପୁରା ଥରି ଉଠିଲା। ମୁଁ କହିଲି, ଏତେ ଡର, କାଳେ ନନା ଦେଖିବେ ଆଉ ପୁଣି ଗାଳି ଦେବେ। ମୁଁ ସେଠି ବହୁତ ଜୋର ପଳେଇ ଆସିଲି। ଆଉ ମନରେ ବହୁତ ଦୁଃଖ ହେଲା ଯେ ଭଗବାନଙ୍କ ବେକରୁ ଏମିତି ବାହାରି ଆସିଲା, କାଳେ ଅମଙ୍ଗଳ। ତାପରେ ସକାଳୁ ଯେତେବେଳେ ମୁଁ ଫେରିଲି ଜଗନ୍ନାଥଙ୍କ ପାଖରୁ, 2 ଜଣ ସ୍ତ୍ରୀ ଲୋକ, ବୃଦ୍ଧା ସ୍ତ୍ରୀ ଲୋକ, ତାଙ୍କୁ କହିଲି। ମୁଁ କହିଲି, ମା, ସେମାନେ ହବିଷ ପାଇଁ ଆସିଥାନ୍ତି କି କ'ଣ ପାଇଁ? ନାଇଁ, ରଥଯାତ୍ରା ଦେଖିବା ପାଇଁ, ସାକ୍ଷୀ ଗୋପାଳର। ମୁଁ ତାଙ୍କୁ କହିଲି, ମା, ଏମିତି ମୁଁ ମାଳ ଟାଣି ଆଣିଲି ମୋର। ନା ନା, ତମେ ବହୁତ ଭାଗ୍ୟ, ତମକୁ ଜଗନ୍ନାଥ ମୋ ଦୁଃଖ ବୁଝିଲେ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା କହିଲେ, ଆପଣମାନେ ଚିନ୍ତା କରନ୍ତୁ। ମାନେ ଯାହାଙ୍କର ହକ୍ ଅଛି, ଯିଏ ହକ୍ରେ ନେଇପାରନ୍ତି, ମାଗିଲେ ତମେ କିଏ ଦବ? ତେଣୁ ଭଗବାନ କହିଲେ ନାହିଁ, ତମେ ମାଗିବାଟା, ସେଇଥିପାଇଁ ସେ ଗାଳି ଦେଲେ। ବେଳେବେଳେ ହୁଏ ଏମିତି, ଭକ୍ତ ପ୍ରହ୍ଲାଦ ତପସ୍ୟା କରିବ, ତାକୁ ଅନ୍ୟମାନେ ଆସି ଆଘାତ କରିବେ, ତାର କାରଣ କ'ଣ? କାରଣ ମୁନି ଋଷିମାନେ ତପସ୍ୟା କରନ୍ତି, ସେ କାହାର କିଛି କରନ୍ତିନି, କିନ୍ତୁ ଇନ୍ଦ୍ର ଆସି ତାଙ୍କୁ ବ୍ୟାଘାତ କରନ୍ତି। ଆଉ ଇଏ ତ ସାଧାରଣ ମାନବ, ତେଣୁକରି ସେ ତାଙ୍କୁ ଟିକେ, ତେଣୁ ଏଥିରେ ଚିନ୍ତା କରିବାର କିଛି ନାହିଁ। ବହୁତ ବଢ଼ିଆ କଥା ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଗୋଟିଏ ଜଗନ୍ନାଥ, ଆମର ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆପଣ ଆଶା କରେ ଆପଣ ନିଶ୍ଚିତ ଭାବରେ ରଖିବେ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଅନନ୍ୟା ଭକ୍ତ। ତାଙ୍କୁ ଅନନ୍ୟା ଭକ୍ତ ମୁଁ ଏଇଥିପାଇଁ କହିବି, ମା ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ମହାପ୍ରଭୁଙ୍କ ବିଷୟରେ।
ମୋ ନାଁ ପ୍ରତ୍ୟାଶା ଲିପ୍ସା। ଏ ଯେ କହୁଥିଲେ ସେ ହେଉଛନ୍ତି ମୋ ମଦର। ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ବାହା ହେଇଛି ମୁଁ ବାଲେଶ୍ୱରରେ, ଭୁବନେଶ୍ୱରରୁ ଆସିଛି। ଏବେ ବାବା ମମିଙ୍କ ସାଙ୍ଗରେ ଅଛି ଏବେ ମୁଁ।
ବାବା ମମିଙ୍କ ସାଙ୍ଗରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କେତେ ସୁନ୍ଦର କଥା, ଏଇଭଳି ବାବା ମା ହବା ଦରକାର। ଅନ୍ୟ ଆଡ଼େ ନ ନେଇକି ମନ୍ଦିରକୁ ନେବାଟା ବହୁତ ପସନ୍ଦ କରିଛନ୍ତି। କାହିଁକି ଏଇ ଘଟଣା କ'ଣ?
ମମିଙ୍କୁ ମୁଁ ଯେତିକି ପାରେ ପ୍ରତି ମାସରେ ମୁଁ ନେଇକି ଆସେ ଜଗନ୍ନାଥଙ୍କ ପାଖକୁ। ମମି ନ ଆସିବାକୁ ଚାହୁଁଥିଲେ ବି ମୁଁ କହିବି ଚାଲ ଜଗନ୍ନାଥଙ୍କ ପାଖକୁ ଯିବା, ଦର୍ଶନ କରିକି ଆସିବା। ତାଙ୍କ ଆଜ୍ଞା, ମୁଁ ନେଇକି ଆସେ ମମିଙ୍କୁ।
ଆପଣ ନେଇକି ଆସନ୍ତି?
ବାବା ତ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ତାଙ୍କ ସେବା ପାଇଁ ବାବା ରହିଯାଆନ୍ତି, କିନ୍ତୁ ମମି ମୋ ସାଙ୍ଗରେ ପ୍ରତି ମାସରେ ପ୍ରାୟ ଆସନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଚ୍ଛା, ଆପଣମାନେ ଯେତେବେଳେ ଆପଣ ବାବା ମାଆଙ୍କୁ ମନ୍ଦିରକୁ ନେଇକି ଆସନ୍ତି, ଆପଣ ଅନ୍ୟାନ୍ୟ କିଛି ଥିଏଟର ଏମିତି ସବୁ ଜାଗା ବୁଲିବା ପାଇଁ ଯିବା ପାଇଁ ଇଚ୍ଛା କରନ୍ତି?
ଅନ୍ୟ ଜାଗା ତ ଆମେ ବହୁତ ଯିବା, କିନ୍ତୁ ଯିଏ ଆମର ଇଷ୍ଟ ଦେବତା ତାଙ୍କ ପାଖକୁ ଆଗ ଆସିବା, ତାଙ୍କର ପୂଜା କରିବା, ତାଙ୍କଠୁ ଆଶୀର୍ବାଦ ନେବା, ତାପରେ ଅନ୍ୟ ଜାଗାକୁ ଯିବା ନ ଯିବା ସେଇଟା ପର କଥା। କିନ୍ତୁ ଆମର ପୁରୀ ଜଗନ୍ନାଥ ମନ୍ଦିର ଏଇଟା ହେଉଛି ଓଡ଼ିଆଙ୍କର ମାନେ ସବୁ କୋଠ ସମ୍ପତ୍ତି, ସମସ୍ତଙ୍କର, ସବୁ ଓଡ଼ିଆଙ୍କର ଆତ୍ମା ପ୍ରାଣ ଜଗନ୍ନାଥ ମହାପ୍ରଭୁ।
ଏ ପଏଣ୍ଟ ନୋଟ୍ କରନ୍ତୁ, ପ୍ରତ୍ୟେକ ଓଡ଼ିଆର କୋଠ ସମ୍ପତ୍ତି। ମାଆଙ୍କଠୁ ବଢ଼ିଆ ସୁନ୍ଦର କଥା ଶୁଣିଲେ, ଦେଖିଲେ ତ ଆଜିର ଦିନରେ କେତେ ସୁନ୍ଦର କଥା କହୁଛନ୍ତି। ଆଚ୍ଛା, ତଥାପି ଆପଣ ଏ ଭଲ ପାଇବା ମା ମାନେ ମହାପ୍ରଭୁଙ୍କ ପ୍ରତି କେବେଠାରୁ ଏମିତି ଜାଗୃତ?
ଦେଖନ୍ତୁ, ପିଲାବେଳୁ ରେଗୁଲାର ମୁଁ ଆସୁଛି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଏଇ ବାହାଘର ହେଇସାରିଲା ପରେ ମୋ ହଜବେଣ୍ଡ ମମିଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି, ଛୋଟ ମୂର୍ତ୍ତିଟେ ମାନେ ଗିଫ୍ଟ ତରଫରେ ଦେଇଥିଲେ। ତ ତା ପରଠାରୁ ଜଗନ୍ନାଥଙ୍କ ସେବା, ତାଙ୍କର ଚାରିବେଳା ତାଙ୍କୁ ଖାଇବାକୁ କରିକି ଦିଅନ୍ତି ମମି। ତ ସେଇଠୁ ଆହୁରି ଭକ୍ତିଟା ମାନେ ଅନ୍ତରଙ୍ଗ ଭାବ। ସକାଳୁ ଉଠିଲେ ଜଗନ୍ନାଥଙ୍କୁ ଦର୍ଶନ, ରାତିରେ ଶୋଇଲା ବେଳେ ଜଗନ୍ନାଥଙ୍କୁ ଦର୍ଶନ। ଆଉ ଜଗନ୍ନାଥଙ୍କର ଯୋଉ ଆପଣଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସେଇଟାକୁ ତ ମୁଁ ଆଉ ମାନେ କ'ଣ ଆଉ ମୁଁ କହିବି, ସେ ଚ୍ୟାନେଲ ବିଷୟରେ ମୁଁ କ'ଣ କହିବି, ମାନେ କୌଣସି ୱାର୍ଡ ହିଁ ନାହିଁ। ମାନେ ଏତେ ବଢ଼ିଆ କାମ ଆପଣମାନେ କରୁଛନ୍ତି, ଖାସ କରି ଆପଣ ମୋତେ ବହୁତ ଭଲ ଲାଗନ୍ତି, ଆପଣଙ୍କ ପ୍ରବଚନ ମୋତେ ବହୁତ ବଢ଼ିଆ ଲାଗେ, ସତ କଥା କହୁଛି। ବହୁତ ବହୁତ ଧନ୍ୟବାଦ। ସକାଳୁ ଉଠିଲା ବେଳେ ଆପଣଙ୍କ ଯୋଉ ନୀତିକାନ୍ତି ହୁଏ, ଯୋଉ ବେଶ ଶୃଙ୍ଗାର ହୁଏ, ସେଇ ଟାଇମ୍ରେ ଆପଣ ପ୍ରାୟ ଟାଇମ୍ ଆସନ୍ତି, ମୁଁ ଶୁଣେ, ବହୁତ ବଢ଼ିଆ ଲାଗେ ଆପଣଙ୍କ କଥା ଗୁଡ଼ା ମୋତେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାରେ ଠିଆ ହେଇକି କ୍ୟାମେରାମ୍ୟାନ୍ ଆପଣ ସମସ୍ତେ ଖରାରେ ଠିଆ ହେଇକି ଏତେ ମାନେ ଲୋକଙ୍କର ବାଇଟ୍ ନେଉଛନ୍ତି, ଏତେ ସମୟ ଧୈର୍ଯ୍ୟ ଧରି ଠିଆ ହେଉଛନ୍ତି, ସେଇଟା ହେଉଛି ଆପଣଙ୍କ ଉପରେ ଆଗ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ତେଣୁକରି ଆପଣମାନେ ଆମ ଅନୁଭୂତିକୁ ଭକ୍ତମାନଙ୍କୁ ସେୟାର କରୁଛନ୍ତି। ଏଇଟା ଆପଣଙ୍କର ବହୁତ ବହୁତ ଭଗବାନ ଆପଣଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ସୀତାରାମ ସାର୍ଙ୍କୁ ଆଉ ସବୁ ଆପଣଙ୍କର କ୍ରୁ ମେମ୍ବର ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ବାସ୍ ଆପଣମାନେ ଖୁସିରେ ରୁହନ୍ତୁ। ଯେଉଁ କାମଟି କରୁଛନ୍ତି ଆପଣ, ଏଇଟା ମାନେ ପ୍ରାଇସଲେସ୍।
ବିନା ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଯେଉଁ ଜିନିଷ ଦେଖାଉଛନ୍ତି, 24 ଘଣ୍ଟା ଟିଭି ଖୋଲିଲା ମାନେ ଜଗନ୍ନାଥଙ୍କ ଆଖି ଆମ ସାମ୍ନାରେ। ଆଉ ଏଇଟା ଠାରୁ ଆଉ କୌଣସି ମାନେ ଖୁସିର ମାନେ ଇଏ କିଛି ନାହିଁ। ବାସ୍, ଏଇଟା ହେଉଛି ଗୋଟେ ବହୁତ ବଡ଼ ଏଫର୍ଟ ଆପଣଙ୍କର, that two ବି ବିନା ଆଡ଼ଭର୍ଟାଇଜମେଣ୍ଟରେ। ଆପଣଙ୍କର କୌଣସି କିଛି ମାନେ ଇଏ ନାହିଁ, ମାନେ ପଇସା କମେଇବାର ମୋଟୋ ନାହିଁ, କିଛି ନାହିଁ। ଆପଣ ବିନା ଆଡ଼ଭର୍ଟାଇଜମେଣ୍ଟରେ ଭକ୍ତମାନଙ୍କୁ ଏଇଟା କରିବା ମାନେ ଯେଉଁମାନଙ୍କର ହୃଦୟ ଏତେ ବଡ଼ ଥିବ ନା, ସିଏ ଏମିତିଆ କାମ କରିପାରିବେ ବାସ୍।
ବିଶାଳ ହୃଦୟ ଯାହାର, ଏଇ କାମ ସବୁ ତାର। କଥାଟିଏ ମିଳିଲା କେତେ ସୁନ୍ଦର ଭାବରେ। ବାସ୍ତବରେ ଆପଣ ଯେତିକି ଆମକୁ ମହାପ୍ରଭୁଙ୍କ ଦୟାରୁ ଭଲ ପାଇବା ଦେଇଛନ୍ତି, ଆମେ ତାହା କେବେ ଭୁଲି ପାରିବୁନି। ଏମିତି ଆପଣ ଭଲ ପାଇବା ଦଉଥାନ୍ତୁ ଏବଂ ଆପଣଙ୍କୁ ମୁଁ ଗୋଟିଏ ଆଶୀର୍ବାଦ ଚାହିଁବି, ଆପଣ ସିଦ୍ଧାର୍ଥକୁ ଆଶୀର୍ବାଦ କରନ୍ତୁ।
ବିଲକୁଲ ବିଲକୁଲ ଆଜ୍ଞା। ଆପଣଙ୍କର ଯେତିକି ଚ୍ୟାନେଲ, ଚାରିଟା ଚ୍ୟାନେଲ ଅଛି ଆପଣଙ୍କ, ମୁଁ ଯେତିକି ଜାଣିବାରେ ସବୁ ଚ୍ୟାନେଲ ଆପଣଙ୍କର ଏଇ ପୋଜିସନରେ ଯଦି ଅଛି, ନେକ୍ସଟ ଆର ବର୍ଷକୁ ପୁରା ହାଇ ହାଇ ଲେବୁଲରେ ଚାଲିବ ଆପଣଙ୍କର। ଠିକ ଅଛି, ଏଇଟା ହେଉଛି ଆମର ମାନେ ଆଶୀର୍ବାଦ ତ ଆମେ ଦେବାକୁ କେହି ନୁହଁ, ଦିଲ ସେ ପ୍ରେୟାର ଜଗନ୍ନାଥଙ୍କ ପାଖରେ। ବସ୍, ଆପଣଙ୍କ ଚ୍ୟାନେଲ ପୁରା ହାଇ ଲେବୁଲରେ ଚାଲୁ।
ଦିଲ ସେ ପ୍ରେୟାର, ମନେ ରଖନ୍ତୁ, ଦିଲ ସେ ବାସ୍ତବରେ ହୃଦୟର କଥା, ଆଉ ପ୍ରେ ମାନେ ଯାହାକୁ ପ୍ରାର୍ଥନା କରୁଛନ୍ତି। ତେବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇବା ମୁଁ ଏତିକି ଜାଣିପାରିଲି ବା ଆମ ଭକ୍ତମାନେ ସମସ୍ତେ ଦର୍ଶକ ବନ୍ଧୁ ଜାଣିପାରିଲେ ଯେ ବାପା ମାଙ୍କ ପ୍ରେରଣାରେ ଆପଣ ପ୍ରେରିତ ହୋଇକି ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭଲ ପାଇଛନ୍ତି। କାରଣ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଯେଉଁ ଘରେ ଭଗବାନଙ୍କ ପୂଜା ହେଉଥିବ, ଯେଉଁ ଘରେ ଭାଗବତ ପଢ଼ା ହେଉଥିବ, ପିଲାମାନଙ୍କର ଶୁଣି ଶୁଣି ନିଶ୍ଚିତ ଭାବରେ ଅଭ୍ୟାସ ପଡ଼ିବ। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବିଲକୁଲ, ଆମେ ତ ଓଡ଼ିଶାରେ ବହୁତ ଜାଗା ଅଛି, ସବୁ ଜାଗାକୁ ଆମେ ବୁଲିବାକୁ ଆଗ ତରିକା ବାହାରି ପଡ଼ୁ, କିନ୍ତୁ ବାବା ମାଆଙ୍କ ସାଙ୍ଗରେ ଯେଉଁ ଭଗବାନଙ୍କ ପାଖକୁ ଆସି ଭଗବାନଙ୍କର ପାଖରେ ଆମେ ପ୍ରେୟାର କରୁଛୁ, ଦର୍ଶନ କରୁଛୁ, ଅବଢ଼ା ଖାଉଛୁ, ସବୁ କିଛି ଏଇଟା ବାବା ମାଆଙ୍କ ସାଙ୍ଗରେ ମାନେ କରିବାଟା ସବୁଠାରୁ ବହୁତ ବଡ଼ ପୁଣ୍ୟ କାମ ମୋ ଜାଣିବାରେ। ଅନ୍ୟ ଜାଗାକୁ ଆମେ ବହୁତ ଯାଉଛୁ କି ମାନେ ବହୁତ ଚାନ୍ସ ବି ମିଳିବ, କିନ୍ତୁ ଭଗବାନଙ୍କ ପାଖକୁ ତାଙ୍କ ଡୋରି ନ ଲାଗିଲେ ଏଠି ଗୋଟେ ପତ୍ର ବି ହଲିବନି। ଏଇଠିକି କେହି ଆସିପାରିବେନି ତାଙ୍କ ଡୋରି ନ ଲାଗିଲେ। ଏତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କ ଡୋରି ଲାଗିଛି। କାରଣ ମୁଁ ଗୋଟେ ଅନୁଭୂତି କହିବି, ଆଉ ଟିକେ ସମୟ ନେବି। କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ପୂର୍ବ ଦିନ ଆମେ ଆସିଥିଲୁ ବାବାଙ୍କର ମୋର। ତ ଆମେ ଆସିକି ସେଇ ଯେଉଁ କାର୍ ଷ୍ଟାଣ୍ଡ ପାଖରେ, ସେଇଠି କାର୍ ଷ୍ଟାଣ୍ଡ ପାଖରେ ଆମେ ମାନେ ସେଇଠୁ ଦେଖୁଛୁ ପୁରା ଧାଡ଼ି ଲାଗିଛି। ହେଲା, ବାବାଙ୍କର ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେ ଆଉ ଠିଆ ହେଇପାରିଲେନି। ମାନେ ଜଗନ୍ନାଥଙ୍କ ଡୋରି ସେଇ ଯାଇକେ ଲାଗିଥିଲା, ତା ଆଗକୁ ଆମେ ପତିତପାବନକୁ ବି ଦର୍ଶନ କରିପାରୁନୁ। ମାନେ ଏତେ ମାନେ ଜଗନ୍ନାଥଙ୍କ ଡୋରି ଏତେ ଷ୍ଟ୍ରଙ୍ଗ, ସେଇଠୁ ଏଇ ଯାଇକି ବି ଆମକୁ ଆସିବାକୁ ଦେଲେନି ସେ। ସେଇପଟେ ଆମେ ସମୁଦ୍ର କୂଳକୁ ପଳେଇଲୁ। ମାନେ ଏଇଥିରୁ ଆପଣ ଅନୁମାନ କରନ୍ତୁ କି ଜଗନ୍ନାଥଙ୍କ ଡୋରି କେତେ ଇମ୍ପୋର୍ଟାଣ୍ଟ ଭକ୍ତମାନଙ୍କ ପାଇଁ। ଜଗନ୍ନାଥଙ୍କ ଡୋରି ନ ଲାଗିଲେ ପତ୍ର ହଲିବାର ନାହିଁ। ତେଣୁକରି ବାସ୍ ସବୁ ମାନେ ସବୁଠି ଆରମ୍ଭରେ ଜଗନ୍ନାଥ, ସେଇ କାଳିଆ ମହାପ୍ରଭୁ।
ବଢ଼ିଆ କଥାଟେ କହିଲେ, ସବୁଠି ଆରମ୍ଭରେ ଜଗନ୍ନାଥ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ପତ୍ରଟେ ହଲିବନି। ଆଚ୍ଛା, ଟିକେ ଆମେ ଆପଣଙ୍କର ପରିଚୟ ସମସ୍ତ ଭକ୍ତ ଜାଣିବାକୁ ଚାହିଁବେ। ଆପଣ ତ ହାଉସ୍ ୱାଇଫ୍ ନୁହନ୍ତି, ସେଲ୍ଫ ଏମ୍ପ୍ଲଏଡ୍ ବୋଧେ?
ନା ନା ନା, ମୁଁ ହାଉସ୍ ୱାଇଫ୍ ଅଛି ଆକ୍ଚୁଆଲି।
ଆରେ ବାহ, ମୋ ଅନ୍ଦାଜ ଦେଖନ୍ତୁ ଭୁଲ ହେଇଗଲା। କାରଣ ଏଇଭଳି ଯଦି ସମସ୍ତ ହାଉସ୍ ୱାଇଫ୍ ଏମିତି ପ୍ରାୟୋରିଟି ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ମଧ୍ୟ ସୁଧୁରିଯିବ। କାରଣ ସମସ୍ତଙ୍କୁ ସ୍ୱାଧୀନତା ରହିବା ଦରକାର, ସମସ୍ତେ ଖୁସି ମନେ ରହିବା ଦରକାର। କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ବାସ ଏଇଆ ଦେବି କି ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି, ସୁଖ ଦୁଃଖ ସବୁ ଟାଇମ୍ରେ, କେବଳ ଦୁଃଖ ଟାଇମ୍ରେ ନାହିଁ, ସୁଖ ଟାଇମ୍ରେ ବି ବାସ୍ ଭଗବାନଙ୍କୁ ହାତ ଯୋଡ଼ିକି ଆଖି ବୁଜିକି ସ୍ମରଣ କରିଦିଅନ୍ତୁ। ମୁଁ ଏତିକି ବିଶ୍ୱାସ ରଖୁଛି ସବୁ ଠିକ୍ ହେଇଯିବ। ଆଉ ଯଦି ଠିକ୍ ହେଲା ସିଏ ବି ଭଗବାନଙ୍କର, ଯଦି ଖରାପ ହେଲା ସିଏ ଯାହା ଚାହିଁବ ସେଇଆ ହିଁ ହେବ। ସିଏ ଯଦି ଖରାପ ଚାହୁଁଥିବ ଅଳ୍ପକରେ ଖରାପ ହେଇକି ପଳେଇବ, ଆଉ ସେ ଯଦି ଭଲ ଚାହୁଁଥିବ ଭଲ ହିଁ ହେବ। ବାସ୍, ସବୁ ଜଗନ୍ନାଥଙ୍କର, ଆଉ କିଛି ନାହିଁ।
ବଢ଼ିଆ ସୁନ୍ଦର କଥା ଶୁଣିଲେ, ସବୁ ଜଗନ୍ନାଥଙ୍କର। ତେବେ କଥା ହେବା ଭିତରେ ବହୁତ କିଛି ଆମକୁ ଶିଖିବାକୁ ମଧ୍ୟ ମିଳିଲା। ତେବେ ମା, ଆପଣଙ୍କୁ ତ ବିଦାୟ ଦେବାକୁ ମନ କହୁନି, ତଥାପି ଆମର ଭକ୍ତମାନଙ୍କ ସହିତ ବାପାଙ୍କ ସହିତ ମଧ୍ୟ ଆମେ ସାକ୍ଷାତ କରିବୁ। କାରଣ ତାଙ୍କର ଅଣ୍ଟା ମଧ୍ୟ ପେନ୍ ଅଛି। ସିଏ କିନ୍ତୁ ପ୍ରଥମେ ମାଆଙ୍କୁ ଛାଡ଼ିଲେ, ପୁଣି ପିଲାମାନଙ୍କୁ ଛାଡ଼ିଲେ। ଜଗନ୍ନାଥଙ୍କ ନୀତି ଏଇଠି ଆପଣ ଦେଖନ୍ତୁ, ଏ ଘରର ନୀତି କେମିତି। ଜଗନ୍ନାଥ କ'ଣ କରନ୍ତି କି ଆଗ ଦ୍ୱାରପାଳ ପୂଜା ସରିବ, ସୂର୍ଯ୍ୟ ପୂଜା ସରିବ, ତାପରେ ତାଙ୍କ ପୂଜା। ଇଏ ଠିକ୍ ସେଇଭଳି ବାପା ତାଙ୍କର ଏମିତି ଜଣେ ଧନ୍ୟବାଦର ପାତ୍ର, ସେ ଆଗ ପିଲାମାନଙ୍କୁ ଛାଡ଼ିଲେ, ତାପରେ ସେ ନିଶ୍ଚିତ ଭାବରେ ଆମେ ତାଙ୍କ ଅନୁଭୂତି ଟିକେ ନେବା। ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ଏ ପୁସ୍ତକଟି ପ୍ରଦାନ କଲୁ, ଆଶା କରେ ଆପଣ ପାଖରେ ରଖିବେ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ। ଆସନ୍ତୁ ସ୍ୱାଗତ କରିବା ପରିବାରର ଜଣେ ମୁଖ୍ୟ, ଏବଂ ଯିଏ ସମସ୍ତଙ୍କୁ ତାଙ୍କ ନିଜ ପରିବାରକୁ ଜଗନ୍ନାଥଙ୍କ କଥାରେ ଅନୁପ୍ରାଣିତ କରିଛନ୍ତି। ଆଉ ବିଳମ୍ବ କରିବାନି, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ ଏବଂ ଆପଣଙ୍କର ମଧ୍ୟ ପରିଚୟ ଦେବେ।
ମୁଁ ଡକ୍ଟର ପ୍ରଭାତ କୁମାର ବସ୍ତିଆ। ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଡକ୍ଟର ଜଣେ, ଭୁବନେଶ୍ୱର ରହୁଛି। ଏବେ ଝିଅ ଆଉ ମୋ ସ୍ତ୍ରୀ ଜଷ୍ଟ ବାଇଟ୍ ଦେଲେ ଜଷ୍ଟ ତା ପୂର୍ବରୁ, ତାଙ୍କ ସହିତ ଦର୍ଶନ କରିବାକୁ ଆସିଲି। ଆଉ ପ୍ରାୟ ମୁଁ ସବୁ ବର୍ଷ ପ୍ରାୟ ଆସେ, କିନ୍ତୁ ଏବେ ଭଗବାନଙ୍କ ଡୋରି ନ ଲାଗିଲେ ଆମେ ତ ଆସିପାରିବୁନି। ଝିଅ କିଛି କହିଲା, ଆମେ ଆସୁ। ମୋର ଗୋଟେ ଅନୁଭୂତି କହୁଛି। ମୋ ମାନେ ଛୋଟ ପୁଅଟା ଏତେ ବଡ଼ ଆସିନି, ସେ ପୁଅ ଏତେ ବଡ଼ଟା ହେଇଥାଏ, ଛୋଟ 3 ବର୍ଷ 4 ବର୍ଷ। ଆମେ ଭିତରେ ଅଛୁ, ସିଏ କ'ଣ କଲା, ମୁଁ ଟିକେ ବାହାରକୁ ଆସିଲା, ମୋ ପଛେ ପଛେ ଦୌଡ଼ିକି ପଳାଇଲା। ପଳେଇଲା ଏମିତି ମୁଁ ତାକୁ, ଆମେ ଖୋଜିଲା କେହି ନାହିଁ। ସେଇଠୁ ଆମେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଡାକିଲି, ଆଉ ପ୍ରଭୁ, ମୁଁ କହିପାରୁନି ପ୍ରଭୁ, ତାକୁ ଆମ ପୁଅ ମିଳିଯାଉ କେମିତି, ଆମେ ତାକୁ ନେତ ବାନ୍ଧିଦେବୁ। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଏ ଗେଟ୍ ବାହାରେ ଠିଆ ହେଇଛି ପୁଅ। କହିବି ଜଗନ୍ନାଥଙ୍କ ମହିମା ପ୍ରଭୁ, ଜୟ ଜଗନ୍ନାଥ। ଆଉ ଏଇ ଜୟ ଜଗନ୍ନାଥ ଟିଭି ମିସେସ୍ କ'ଣ କଲା, ଆମେ ଯେଉଁ ସଂଘମିତ୍ରା ବସ୍ତିଆ କଲେ, ସିଏ କ'ଣ କଲେ, ଫାଷ୍ଟ ଇଏ କଲେ, ସବସ୍କ୍ରାଇବ୍ ମାନେ ଆଣିଲେ, କହିଲେ ତୁମେ ଦେଖ, ଇଏ କର, କଷ୍ଟମର କେୟାରକୁ କଲ୍ କରିକି ଆଗ ଆଣ ଟିଭିର। ମୁଁ ଆଣିଲି। ତାପରେ ସେଇ ଦିନଠୁ ଆମେ ପ୍ରାୟ ସବୁ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍, ରାତି ପର୍ଯ୍ୟନ୍ତ ଚାଲିଥିବ ସେ ଜୟ ଜଗନ୍ନାଥ ଚ୍ୟାନେଲ୍, ଆଉ କୌଣସି ଚ୍ୟାନେଲ୍ ନାହିଁ। ସେ ମଝିରେ ମଝିରେ ଝିଅ ସ୍ପୋର୍ଟସ୍ ଚ୍ୟାନେଲ୍ ଦେଖେ, ଆଉ ଗୋଟେ କ'ଣ ଆନିମଲ୍ ପ୍ଲାନେଟ୍ ଏମିତି କ'ଣ ଦେଖେ, ଆଉ ନହେଲେ ସବୁବେଳେ ଜୟ ଜଗନ୍ନାଥ ଚାଲିଥିବ ଚାଲିଥିବ। ଆଉ ଆମ ଘରେ ତିନୋଟି କୁନି କୁନି ଜଗା ରଖିଛୁ ଆମେ। ଗୋଟିଏ ଆମ ଜଗା ଆମ ଝିଅ ଜ୍ୱାଇଁ ଦେଇଥିଲା, ଆମ ଗିଫ୍ଟ ଦେଇଥିଲା, ଆଉ ଦୁଇଟି ଜଗା ଆମେ ଆଣିଥିଲୁ। ସବୁଦିନ ସକାଳୁ ଉଠିଲା ବେଳେ ମିସେସ୍ ଟିକେ ଡେରିରେ ଉଠେ, କିନ୍ତୁ ମୁଁ ଶୀଘ୍ର ଉଠେ। ଉଠିକିରି ଆଗ କ'ଣ କରି ତାଙ୍କର ପାଖେ ଯାହା ଡ୍ରେସ୍ ଚେଞ୍ଜ କରି ତାଙ୍କୁ ଯାହା ଫଳ ହଉ, ଯାହା ଯାହା ଥିବ ତାଙ୍କୁ ଦେବି। ତାପରେ ଏମିତି ପ୍ରାୟ ପ୍ରତି ସବୁବେଳେ ସେ ଜଗନ୍ନାଥ ସେବା କରିବା ମୋତେ ବହୁତ ଭଲ ଲାଗେ। ସେଠି ଜୟ ଜଗନ୍ନାଥ ଆପଣ ଯେଉଁ ଟିଭି କରିଛନ୍ତି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କର ଯେଉଁ ପ୍ରଚେଷ୍ଟାରେ ବହୁତ ବଢ଼ିଆ ପ୍ରୟାସ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେମିତି ଆପଣ ସବୁ ଓଡ଼ିଶାବାସୀ ହଉ, ବିଶ୍ୱବାସୀ ଯିଏ ବି ହଉ, ସମସ୍ତେ ଯେମିତି ଆର ମାନେ ଆନନ୍ଦ ଅନୁଭବ କରିବେ, ଜଗନ୍ନାଥଙ୍କର ସହିତ ପ୍ରତ୍ୟକ୍ଷ ଅନୁଭୂତି ଅନୁଭବ କରିବେ।
ଜଗନ୍ନାଥଙ୍କର ପ୍ରତ୍ୟେକ ଅନୁଭୂତିକୁ ଅନୁଭବ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଷଣେ ମାତ୍ର ନ ଛାଡ଼ିବା ଏବଂ ଜଗତକୁ ଜଗନ୍ନାଥମୟ କରିବା, ଇଏ ହେଉଛି ସାର୍ଙ୍କର ପ୍ରଚେଷ୍ଟା ମଧ୍ୟ। ଆଜି ଆପଣ ମାନେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେ ତାହା କେବଳ ସଫଳ ହୁଏ ଏଇଭଳି ସାର୍ଙ୍କ ସହଯୋଗ। ପୁରା ପରିବାରକୁ ସେ ଆଗ ଜଗନ୍ନାଥମୟ କରିଛନ୍ତି, ତାପରେ ଯାଇ ସେ ଅନ୍ୟକୁ ଉପଦେଶ ଦେଉଛନ୍ତି। ଯେଉଁ ଆମର ଗୋଟେ ସୁନ୍ଦର କଥା ଅଛି, ଯେଉଁ ମୁଖେ ବୋଲେ କାର୍ଯ୍ୟ ନାହିଁ ସେଇ କଥାର ମୁଖେ ଛାଇ। କିନ୍ତୁ ସାର୍ କ'ଣ କରନ୍ତି, ତାଙ୍କ କଥାରେ ଯାହା କହୁଛନ୍ତି କାର୍ଯ୍ୟରେ ତା ପୂର୍ବରୁ ଆପଣ ଦେଖିଲେ ମ୍ୟାଡ଼ାମଙ୍କ ସହିତ କଥା ହେଲେ ସିଏ ମଧ୍ୟ କେମିତି, ଏମିତିକି ଆଜିକାଲି ଯୁବପିଢ଼ିର ଝିଅଟି ସିଏ ମଧ୍ୟ କେମିତି କହିଗଲା। ଏଇଠୁ ଆଉ କ'ଣ ଶିଖିବାକୁ ଚାହିଁବା, ଆମେ ବହୁତ କିଛି ଶିଖିଗଲେ। ସାର୍, ପରିଶେଷରେ ଆପଣ ଆମର ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ଟିକେ?
ବର୍ତ୍ତମାନ ଜଗନ୍ନାଥ ମହିମା ତ ଅପାର, ଆଉ ଯୋଉଠି ଦେଖ ଜଗନ୍ନାଥ, ଜଗନ୍ନାଥ ହିଁ ସବୁଠି ମୂଳରେ। ତେଣୁ ସମସ୍ତେ ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କ ନୀତିରେ ଅନୁପ୍ରାଣିତ ହୁଅନ୍ତୁ, ତାଙ୍କୁ ସବୁବେଳେ ମନରେ ହୃଦୟ ରଖି ଯାହା କରନ୍ତୁ। ଆଉ କିଛି ମାଗନ୍ତୁନି ଜଗନ୍ନାଥ, ଜଗନ୍ନାଥ ଉପରେ ସବୁ ଛାଡ଼ି ଦିଅନ୍ତୁ। ଆପଣ ହିଁ ସବୁ, ଆପଣ ଭଲ କଲେ କରିବେ, ଖରାପ କଲେ କରିବେ, ଆପଣ ଇଚ୍ଛାରେ ସବୁ ପରିଚାଳିତ। ଅଧିକା ପାଇଁ ଆପଣଙ୍କୁ କ'ଣ କହିବି, ଏହା ହିଁ ମୋ ଭକ୍ତମାନଙ୍କ ପାଇଁ ଅନୁଭବ। ମାନେ
ସାର୍ ଯେତେବେଳେ ଜଣେ ଅବସରପ୍ରାପ୍ତ ଡକ୍ଟର, ଆପଣ ସାର୍ ଯେଉଁ ଅବସରପ୍ରାପ୍ତ ଡକ୍ଟର, ଆପଣ କେଉଁ ବିଭାଗରେ ଥିଲେ ଟିକେ ଜାଣିବେ?
ମୁଁ ଟିକେ ଜେନେରାଲ ମେଡ଼ିସିନ ଥିଲି, ଆଉ ମାନେ ଜେନେରାଲ ମେଡ଼ିସିନରେ ଥିଲି। ଆଉ
ଜେନେରାଲ ଫିଜିସିଆନ, ବଢ଼ିଆ କଥା ଟିକେ ଦେଖିଲେ ଆମର ଜଣେ। ଆଚ୍ଛା, ଆପଣ ଯେତେବେଳେ ଔଷଧ ଲେଖିକି ଦିଅନ୍ତି ସେତେବେଳେ, କାରଣ ବିଭିନ୍ନ ପ୍ରକାର ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ଯେମିତି ଆମ ପାଖକୁ ବିଭିନ୍ନ ପ୍ରକାର ଭକ୍ତ ମଧ୍ୟ ଆସୁଛନ୍ତି, ତେଣୁ ମହାପ୍ରଭୁ ତ ଠିକ୍ ଅଛି, ଯିଏ ମହାପ୍ରଭୁ ବସିଛନ୍ତି, ଗୋଟେ ବଢ଼ିଆ କଥା ମୁଁ ପରେ କହିବି। ଆପଣ ଯେତେବେଳେ ଲେଖିକି ଦିଅନ୍ତି, ସେ ଯେଉଁ ମେଡ଼ିସିନ ଆପଣ ଲେଖନ୍ତି ତାର ସକ୍ସେସ୍ ପଛରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଡାକିକି ଏମିତି କିଛି ଲେଖନ୍ତି ନା ଏମିତି?
ନାଇଁ, ସେତେବେଳେ ତ ଏତେ ମାନେ ମାତ୍ରା ବହୁତ ବ୍ୟସ୍ତ, ଏତେ ପେସେଣ୍ଟ ମାନେ ଅସମ୍ଭବ ପେସେଣ୍ଟ ହୁଅନ୍ତି, ମାନେ ଦିନକୁ 200 150 ପେସେଣ୍ଟ ସବୁ ଲେଖି ନିଜେ ହାତରେ ଲେଖିବ ସମସ୍ତଙ୍କ ନାଁ, ପ୍ରେସର କରିବ, କଲାବେଳକୁ ଆଉ ଟାଇମ୍ ମିଳେନି ପ୍ରାୟ ଏଇ ଜିନିଷ କରିବାକୁ। ସତ କଥା କହି, କାହିଁ ମିଛ କହିବି ପ୍ରଭୁଙ୍କ ନାଁରେ।
ଦର୍ଶକ ବନ୍ଧୁ, ମୁଁ କଥା କାହିଁ ପଚାରିଥିଲି ଜାଣିଛନ୍ତି? ଯଦି ଜଣେ ଡକ୍ଟର ପ୍ରେସକ୍ରିପସନ୍ କଲାବେଳେ ଜଗନ୍ନାଥ ମୁଣ୍ଡିଆ ମାରି ବାରମ୍ବାର କହୁଥିବେ ଦିଅନ୍ତୁ, ସେ ଲୋକ କହିବେ ଆମେ ଆଉ ତାହେଲେ ଡକ୍ଟର ପାଖକୁ କାହିଁ ଆସିବୁ, ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ। ସେଇଥିପାଇଁ ଡକ୍ଟର କ'ଣ କରନ୍ତି, ମୁଣ୍ଡିଆ ଟିକେ ମାରନ୍ତି ଅପରେସନ୍ ଥିଏଟରରେ, କଇଁଚି ଟିକେ ମୁଣ୍ଡରେ ଲଗେଇ ତାଙ୍କ କାମ ଆରମ୍ଭ କରିଦିଅନ୍ତି। କିନ୍ତୁ ଡକ୍ଟରକୁ ମସିହା ବୋଲି କୁହାଯାଏ। ଡକ୍ଟର ହିଁ ଭଗବାନ, ରୋଗୀମାନଙ୍କର ଭଗବାନ ହେଉଛନ୍ତି ଡାକ୍ତର। ତେଣୁକରି ଜଣେ ଶିକ୍ଷକ ଆଉ ଜଣେ ଚିକିତ୍ସକ ଇଏ ସମସ୍ତ ଦାୟିତ୍ୱ ଯେତେବେଳେ ବହନ କରିଥାନ୍ତି ଜଣେ ଡକ୍ଟର, ତେଣୁକରି ସେ କ'ଣ କରନ୍ତି ନା ତାଙ୍କ ନିଜ କର୍ମରେ ଲାଗନ୍ତି। ଆଉ କର୍ମ ମୋହର ନିଜ ଗୁରୁ। ବଢ଼ିଆ କଥାଟି ଆମେ ଶ୍ରବଣ କଲେ। ତେବେ ସାର୍ଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନି, ତଥାପି ସାର୍ଙ୍କୁ ଆମେ ବିଦାୟ ତ ଦେବାକୁ ପଡ଼ିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଅନୁଭୂତିକୁ ପ୍ରକାଶ କଲେ। ବହୁତ ମୂଲ୍ୟବାନ ସମୟ ଥିଲା। ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ ଅନୁଭୂତିରେ ସାକ୍ଷାତ ନେବା। ଜୟ ଜଗନ୍ନାଥ। जय जगन्नाथ। आपका नाम बताएंगे और आपका नाम बताएंगे, कहाँ से आए और क्या करेंगे इसे बताएंगे जरा।
हैदराबाद से आया हूँ मैं, पीडियाट्रिक कार्डियोलॉजी डॉक्टर हूँ। मैं डॉक्टर हूँ पीडियाट्रिक कार्डियोलॉजी का, हैदराबाद से आया हूँ।
पेडियाट्रिक कार्डियोलॉजी का डॉक्टर है, हैदराबाद से आए हैं। अच्छा, आप इससे पहले कब आए थे जगन्नाथ जी के दर्शन?
नहीं, पहली बार है, फर्स्ट टाइम।
सबसे पहले जगन्नाथ जी के दर्शन के लिए आए, कैसे लग रहा है आप?
अच्छा लगा, बहुत अच्छा लगा। बहुत डिफरेंट एक्सपीरियंस है, यूनिक एक्सपीरियंस है, वो बहुत हैप्पी फील कर रहा हूँ मैं।
यूनिक एक्सपीरियंस है, डिफरेंट एक्सपीरियंस है, बहुत हैप्पी फील कर रहे हैं। ଅର୍ଥାତ୍ ଏ ତିନୋଟି ଶବ୍ଦ ଭିତରେ ଆପଣ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଜଣେ ଡକ୍ଟର ମାନେ ବିଶେଷ କରି କହନ୍ତି ନା ବିଜ୍ଞାନ ଗୋଟେ ପଟେ, ଜଗନ୍ନାଥ ଗୋଟେ। अच्छा, कुछ डॉक्टर साहब, ये सारे भक्त हमारे जानकारी लेना चाहेंगे। आप तो साइंस स्टूडेंट है, आप साइंस में हैं, जगन्नाथ जी को कैसे, ये तो डिवोशनल चीज है, वो साइंस चीज है, आप कैसे देखते हैं?
साइंस अलग नहीं है, साइंस एंड स्पिरिचुअलिटी दोनों कंबाइन कर सकते हैं, हमेशा दोनों जुड़े हुए हैं। So we have to combine both and go together. I mean, we have to take along together, we can not separate both. या
Science and spiritual not different. ବଢ଼ିଆ କଥାଟିଏ ଦର୍ଶକ ବନ୍ଧୁ, ଆପଣ ବି ଦେଖନ୍ତୁ, ସ୍ପିରିଚୁଆଲ ଛାଡ଼ିକି ବିଜ୍ଞାନ କେବେ ରହିପାରିବନି।
वैसा है कि लाइक अंधविश्वास तो अच्छा नहीं है, लाइक सुपरस्टिशंस एंड ऑल वो तो छोड़ना है, लेकिन जो भी साइंटिफिक है उससे थोड़ा स्पिरिचुअलिटी एसोसिएशन करना है। We have to combine both and then go along together.
अच्छा डॉक्टर साहब, आप अभी दर्शन के लिए गए, महाप्रभु जी के दर्शन मिला, के दर्शन तो अच्छा मिला, ये तो आपके मुंह से। अच्छा, इस बार आपने जैसे आके दर्शन करके जा रहे हैं, फिर कब आने के लिए इच्छा कर रहे हैं?
अभी जल्दी आता हूँ फैमिली के साथ। अभी तो एक्चुअली कॉन्फ्रेंस के लिए आया था तो अकेला आ गया, फिर फैमिली के साथ आता हूँ।
इसका मतलब भगवान जी ने, जगन्नाथ जी ने आपको बार बार बुलाने की प्रयास शुरू कर दिए।
शायद। या।
नहीं, शायद नहीं, ये एक्चुअली ठीक, ମାନେ ये ଠିକ କଥା। ଥରେ ଦେଖିଦେଲା ପରେ କାହିଁକି ତାଙ୍କ ମନ ଯଦି ସେତିକି ନ ମାନିଥାନ୍ତା, ମୁଁ ଫ୍ୟାମିଲି ନେଇକି ଆସିବି କାହିଁକି କହିଥାନ୍ତେ? ହଁ ଠିକ ଅଛି, ମୁଁ ଯାଇଛି, କ'ଣ ଯାଇ ସେଠି କରିବ, ଆମେ ମାନେ ଗୋଟେ ଗୋଟେ ଜାଗା ଦେଖିଦେବା, ସେଠି ପହଞ୍ଚିଗଲା ପରେ ହଁ ମୁଁ ଦେଖିକି ଆସିଲି, ଖାଲି ଟାଇମ୍ ପାସ୍ ନା କାହିଁ ଯିବ। କିନ୍ତୁ ଏଠି ଜଗନ୍ନାଥଙ୍କ ପାଖକୁ। डॉक्टर साहब, आप हमारे ये जो चैनल है, ये जय जगन्नाथ टीवी है, ये उड़िया भाषा में तो आता है, इसमें सारे प्रोग्राम, लेकिन आप कभी कभी जगन्नाथ जी को ऐसे टीवी में देखे हो?
हाँ, रथ यात्रा में देखा था एक दो बार बस, अदरवाइज हैदराबाद में जो टेम्पल थे उसमें गया था बस,
जगन्नाथ टेम्पल में। अच्छा, रथ यात्रा में जो आप देखे थे उसमें क्या हिंदी में या उड़िया भाषा में?
हिंदी में।
हिंदी में। अभी क्या है, अगर जगन्नाथ जी को आप दर्शन करना चाहोगे तो हमारे जो जय जगन्नाथ टीवी, इसमें क्या होगा, अगर भाषा भी नहीं समझ पाएंगे तो कोई चिंता नहीं है, लेकिन क्या होगा, इसमें आपको मिल जाएगा सारे दर्शन का, जो से जैसे आप सिंहद्वार देख रहे हो, पतित पावन भगवान मतलब आप भगवान को देख रहे हो, और नील चक्र देख रहे हो, ध्वजा देख रहे हो, ये सारे नीति आपको दर्शन मिल वैसे ही मिल जाएगी आपको। क्या उसको आप देखना चाहोगे?
हाँ, देखता हूँ।
इसका मतलब आप जय जगन्नाथ टीवी को सब्सक्राइब करोगे और लाइक भी करोगे। इसमें ऐसे भी होगा, हम रिक्वेस्ट करते हैं कमेंट्स आप अपना मर्जी से दे सकते हैं कि क्या आप चाहते हो। हो सके जय जगन्नाथ टीवी कल आपको हिंदी में सारे लोगों को देखने मिल जाए।
सब्सक्राइब करता हूँ।
आप चाहोगे हिंदी में ये चीज आप लोगों को सबको मिलना?
नहीं, उड़ीसा ओडिया में भी कर सकते, लेकिन सबको समझ में नहीं आता ना।
नहीं, हम चाहते हैं हिंदी में करने के लिए, आप लोग देखोगे।
हाँ ठीक है, देख सकते हैं, देखेंगे।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଥିଲେ ଡକ୍ଟର ସାହେବ, ଯିଏକି ଚାଇଲ୍ଡ ସ୍ପେଶାଲିଷ୍ଟ, ଏବଂ ଆମେ ତାଙ୍କ ସହିତ କଥା ହେଲେ। ତେବେ डॉक्टर साहब, इसमें भी कुछ उड़िया और हिंदी में कुछ लिखा हुआ है, जो चीज समझ में नहीं आएगा नहीं आएगा, जो चीज समझ में आएगा वो जगन्नाथ जी है। तो इसीलिए आपको हम प्रदान कर रहे हैं और आशा हम करते हैं कि आप हमें बहुत बहुत मतलब हमारे मतलब रिक्वेस्ट करेंगे। जय जगन्नाथ। ଦର୍ଶକ ବନ୍ଧୁ, ଆଜି ଦୁଇ ଦୁଇ ଜଣ ଡକ୍ଟରଙ୍କ ସହିତ ସାକ୍ଷାତ ହେଇଗଲା।
ଆଉ ଜଣେ ଆମ ଗହଣରେ ମା ଅଛନ୍ତି, ବହୁତ ସମୟ ହେଲା ଅପେକ୍ଷା ବି କରିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମନ କଥାକୁ ଆଜି ଭଲ ଭାବରେ ଆମେ ଶୁଣିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣ ସିଧା ଆମର ଭକ୍ତମାନଙ୍କୁ ଚାହିଁକି କହିବେ, ନା କହିବେ, କୋଉଠୁ ଆସିଛନ୍ତି?
ରଞ୍ଜିତା ପଟ୍ଟନାୟକ, ସୁନାର ଗୌରାଙ୍ଗ। ମା ଯୋଉଠି ଆଜି ଯିବେ
ମା ଯୋଉଠିକି ଯିବେ ଇଏ ସେଇଠୁ ଆସିଛନ୍ତି।
ବାପଘର ଆଉ ଚକ୍ରତୀର୍ଥ। ଆଉ ମୁଁ ଆଜି ଯାହା କହିବି ଆପଣ ବୋଧେ ବିଶ୍ୱାସ କରିବେ କି ନାହିଁ କେଜାଣି, ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ମାସେ ହେଲାଣି କାନ୍ଦୁଛି, ଚେଷ୍ଟା କରୁଛି ଦେଖିବା ପାଇଁ। ଆପଣ କହିବେ କାହିଁକି ଚେଷ୍ଟା କରୁଛ? ନା ଡକ୍ଟର ହାତ ମାରିଦେଲେ ରୋଗୀ ଭଲ ହେଇଯାଏ। ତେଣୁ ଆପଣଙ୍କର ଯେଉଁ କଥା କହିବା ଶୈଳୀ, ଯେଉଁ ମୁଣ୍ଡରେ ଆଉଁସି ଦେଉଛନ୍ତି, ଭକ୍ତର ଯେତେ ଦୁଃଖ ଥିବ ସେ ପଳେଇବ। ତେଣୁ ମୁଁ ଆଜି ଆସିଲି ସକାଳେ OTV ଏକାରେ କହିକି ଯାଇଛି, କିନ୍ତୁ ମୁଁ କହିଲି ଜଗନ୍ନାଥଙ୍କର ଦୟା ହେଇନି ତାଙ୍କୁ ଦେଖିବା ପାଇଁ। ତାପରେ ବୁଲାବୁଲି କରି ଭଲ ଦର୍ଶନ କରିକି ଆଇଲି। ଆଇଲା ପରେ ଆପଣ ଠିଆ ହେଇଛନ୍ତି, ମୁଁ ଆପଣ ପାଇଁ ଚାଦର ରଖିଦେଇକି ଆସିଛି। ଗୋଟେ ମନେ ମନେ ଗୋଟେ ପେନ୍ଟା ଧରି ଆଇଲି, ମହାପ୍ରଭୁ ତାଙ୍କୁ କେଉଁ ଦିନ ଦର୍ଶନ କରିବି, ବାବୁ ନାହାନ୍ତି, ଗୋଡ଼ ବି ପୁରା ଆଥରା ହେଇଛି। ହଉ ମହାପ୍ରଭୁ ତମେ ଯୋ, କିନ୍ତୁ ଆଜି ମୋର ସବୁ ଭଲ ହେଉଛି। ଜୟ ଜଗନ୍ନାଥ।
ବଢ଼ିଆ କଥା ମା କହିଲେ। ମା, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଏମିତି ଆଶୀର୍ବାଦ ଥାଉ, ଆମମାନେ ଆପଣମାନଙ୍କର ସେବାରେ ହିଁ ଆମେ ନିୟୋଜିତ ରହୁ ଏବଂ ଆଶା କରୁଛୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଚ୍ଛା ମା, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବା, ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଜଗନ୍ନାଥଙ୍କୁ କେମିତି କେତେ ଭଲ ପାଉଛନ୍ତି?
ଆଜ୍ଞା ମୁଁ ପ୍ରକୃତରେ ଆମର ରାଧାକୃଷ୍ଣ ମନ୍ଦିର ଅଛି ଗାଁରେ, ଆମେ ପିଲାଦିନେ ତାଙ୍କ ହୁଏତ ଆଜି ତା କରୁଣା ଆମକୁ ଏଠି ପଠେଇଛି। ଆଉ ପୁରୀରେ ବାହା ହେଲି, ପୁରୀ ବୋହୂ, କିନ୍ତୁ ଘରବାଲା ପୁରୀ ଲୋକ ତ ଜାଣନ୍ତି, ବେଶୀ ଯାଆନ୍ତିନି। ମୁଁ ଏତେ ପ୍ରଭୁଙ୍କ ବିଷୟରେ ଧରି ନଥିଲି, କାହିଁ ମିଛ କହିବି। ମୁଁ ଚାକିରି କରିଥିଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ। ସେଠି ଜୟଦେବ ବିହାର ପାଖରେ ରାମେଶ୍ୱର ମନ୍ଦିର ଗୋଟେ ଅଛି, ସୁନ୍ଦରାକାଣ୍ଡ ଯେଉଁଠି ମୁଁ ବୁଲି ବୁଲି ଯାଏ। ସେଇଠି ଯାଇ ବହିରେ ସବୁ ଜଗନ୍ନାଥଙ୍କ ବହି 200 500 ଟଙ୍କା କିଣିକି, ଏବେ ବି ବହି ମୋ ପାଖରେ ଅଛି, ଆପଣ ମାଗିଲେ ମୁଁ ଦେବି। ସେ ବହି ସବୁ ଆଣିକି ପଢ଼ି, ସବୁ IAS officer, collector, director ସବୁ ଲେଖି ତାଙ୍କ ଅନୁଭୂତି ଏଇଗୁଡ଼ା ପଢ଼ି ପଢ଼ି ମୋର ଏମିତି ହେଇଗଲା, ମୁଁ ତ ଆପେ ଆପେ ନିରାକାର ନିରାମ ହେଇଗଲି। ଜଗନ୍ନାଥକୁ ସେଇ ଦିନଠୁ ଭଲ ପାଇଲି। ସେଇ ଯେଉଁ ଭକ୍ତି ଭାବ ମାନେ ଏତେ ପ୍ରଗାଢ଼, ପ୍ରଭୁ କହିଲେ ତୁ ଗର୍ବ କାଢ଼େ ନା, ହାତ ଟେକି ଦେ ମୋର। ସେ ବହି ପଢ଼ି ପଢ଼ି ମୋତେ କେହି ଶିଖେଇ ନାହାନ୍ତି, ମୁଁ ମନକୁ ମନ ଆପେ ଆପେ। ଆଉ ମୁଁ ବି ବଜାଏ ପ୍ୟାନ୍ ବାଜା ବଜାଏ, ପ୍ରଭୁ ମୋତେ କେଉଁ ଗୁରୁ ଫୁରୁ କେହି ମୋତେ କିଛି ମନକୁ ମନ ମହାପ୍ରଭୁ ସବୁ କହିଦିଅନ୍ତି ମୋତେ ସେ ବାଟ ଦେଖେଇ ଦିଏ। ଯେମିତି ଆଜି ଆପଣଙ୍କୁ ଆପଣ ବିଶ୍ୱାସ କରି ମୁଁ ଆପଣଙ୍କୁ 15 ଦିନ ହେଲା ଘରେ କାନ୍ଦୁଥିଲି, ଯେଉଁ ଚ୍ୟାନେଲ କହୁଛନ୍ତି ଏଇଠି ଅନୁଭବ, ରାତିରେ ତାଙ୍କୁ ଯିବି କେମିତି ଦେଖା କରିବି, ଏତେ ବାଟ ରାତିରେ ଅଟୋ ନବନି, ମହାପ୍ରଭୁ କେତେବେଳେ ଟିକେ ତାଙ୍କୁ ଦେଖା କରିଦିଅ। ବର୍ଷ ଆଉ ବୟସ ହେଇଗଲାଣି, ଆମେ ରିଟାୟାର୍ଡ ଲୋକ, ମରିଯିବୁ କେତେବେଳେ ଆଜ୍ଞା, ହାର୍ଟ କ'ଣ ହବ କେହି କହିପାରିବେନି, ମୃତ୍ୟୁକୁ କେହି କହିବେ, ଜନ୍ମ ମରଣ। ତେଣୁ ଆଜି ମହାପ୍ରଭୁ ମୋର ସବୁ କାମ ବିକ୍ରି ହେଇଯାଇଛି, ଆପଣଙ୍କୁ ବି ଦେଖା କରିଦେଲି ବ୍ରାହ୍ମଣ ଲୋକ, ଯା ଏଇଠି ମହାପ୍ରଭୁ ମୋ ପାଇଁ ଠିଆ ହେଇଗଲା, ଆଉ ବେଶୀ ଦରକାର ନାହିଁ ମୋର କିଛି।
ନାଇଁ, ସେମିତି କିଛି କଥା ନାହିଁ। ଆପଣ ବହୁତ ଦିନ ମାନେ ବଞ୍ଚିବେ ଆଉ ସୁସ୍ଥରେ ବଞ୍ଚିବେ ଏବଂ ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ କରିବେ। ତେବେ ମା, ଆପଣ ସିନା ଆମର ଭୌତିକ ବୟସ ହିସାବରେ ଅବସର ନେଇଯାଇଛନ୍ତି, କିନ୍ତୁ ମାନସିକ ସ୍ତରରେ ଇଏ ମା ବହୁତ ଦମ୍ଭ ଅଛନ୍ତି। ତେଣୁକରି ମା, ଆପଣ ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁ ଆଜ୍ଞା ସୁନାର ଘର ତ ଘର ଦେଖୁଛି। ଆଉ ଗୋଟେ ଦୁଃଖ କଥା କହୁଛି, ଭୁବନେଶ୍ୱରରେ ଗୋଟେ ଘର କରିଛୁ, ସେଠି ଆଜ୍ଞା ଛତା ଆସୁନି, ଜୟ ଜଗନ୍ନାଥ ଆସି କାନ୍ଦୁଛି, କାରଣ ମୁଁ ଭୋରୁ ଉଠି ଆଳତି ଦେଖେ, ସେଇ ଶୀତ ଦିନ ଏଇଠିକି ଆସିପାରୁନି। ଆଉ ମୁଁ ସେ ଟିଭି ବାଲାକୁ ପଚାରିଲି କାହିଁକି ଦଉନ କିରେ ପୁଅ, ପଇସା ଯାହା ନେବ ନିଅ। ନା ଆଜ୍ଞା ଆମର ସେ ଦେଇପାରିବୁନୁ, ଚ୍ୟାନେଲ ନାହିଁ, ଆଉ ଆପଣ ଛତା ଆଉ କେବୁଲ ନେଲେ ସେଠି ଆସୁନି, ଆଉ କ'ଣ କରିବା। ପୁରୀରେ କିନ୍ତୁ ଦରକାର ନାହିଁ, ପୁରୀରେ ତ ଆମେ ମହାପ୍ରଭୁଙ୍କୁ ଏଇଠି ଦୌଡ଼ିକି ଆସି ଦେଖୁଛୁ, କିନ୍ତୁ ସେ ଭୁବନେଶ୍ୱର ଆସୁନି, ମୋ ମନ ଟିକେ ଦୁଃଖ ହେଉଛି। ହଉ ହେଲା, ଏବେ ତ ଏଇଠି ବେଶୀ ରହିଯାଉଛି। ଆଉ ଏ ଜଗନ୍ନାଥ ରାତି 4ଟାରୁ ଉଠି ମୁଁ ବସୁଛି, 12ଟା ଯାଏ
ମାନେ ସେଠି ଆସୁନି ବୋଲି ସିଧା ଜଗନ୍ନାଥଙ୍କ ପାଖ।
କହିଲେ। ହଁ, ମୁଁ ଆଉ ଯାଉନି ସେଠି, ସବୁବେଳେ କହୁଛି ସେଠି ତ ଆସୁନି। ସେ ଟିଭି ବାଲା ଗାଳି ଦେଲି, କେବଳ ଯିଏ ଚାର୍ଜ କରୁଛି, ମୁଁ କହିଲି ମୁଁ ଯାଇକି ସାର୍ଙ୍କୁ କହିବି ତମେ କାହିଁ ଦଉନ। ନାଇଁ ଆମ ଛାଡ଼ି ନାହାନ୍ତି, ସେମାନେ ଆମକୁ ଦେଇନାହାନ୍ତି। ମୁଁ ହଉ ହେଲା। ଆଉ ଆଜ୍ଞା ଗୋଟେ କଥା ହେଲା, କ୍ଷମା କରିବେ, ଆପଣ କହିବେ ଏଇ ଯୁଗରେ କ'ଣ ଏତେ ବଡ଼ ଅଛନ୍ତି, ମୁଁ ଏଡ଼େ ବଡ଼ ଚାକିରି କରିକି। ନା, ମୁଁ ଫୋନ୍ ଧରେନି, ପାଞ୍ଚଟା ସ୍ମାର୍ଟ ଫୋନ୍ କରିଥିଲି ମୋ ଝିଅକୁ, ଝିଅ ଗୋଟିଏ ମୋର ବାଙ୍ଗାଲୋର ଅଛି, ସେ ଭାରି ଜଗନ୍ନାଥ ଭକ୍ତ, ଆଇଲେ ଦେଖିଦେବି, ସିଏ ତାକୁ ଫୋନ୍ ଦେଇଦେଲି। ଆଉ ଫୋନ୍ କହୁଛନ୍ତି କ'ଣ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖ, ଆଜ୍ଞା ମୋତେ ଆସିବନି, ମୁଁ ସେ ଫୋନ୍ ଧରିବିନି, ଧରିଲେ ମାୟାରେ ପଶିବି, ଆଉ ଜଗନ୍ନାଥଙ୍କ ଡାଇରେକ୍ଟ ହେଇପାରିବିନି, ସେ ମାୟାରେ ପଶିବିନି ଆଜ୍ଞା। ଯାହା ହେଉଛି ହଉ, ଯେତିକି ଦେଖୁଛି ଦେଖୁଛି, ଏଇଠି ଆସୁଛି, ଆପଣମାନଙ୍କୁ ଦେଖୁଛି, ଆପଣଙ୍କ ଦ୍ୱାରା ଯାହା କହୁଛି ପ୍ରଭୁ ମୋର ସବୁ ଜାଣୁଛନ୍ତି। ଆଉ ଆପଣମାନଙ୍କୁ ଭଗବାନ ବହୁତ ଭଲ ରଖନ୍ତୁ। ଆଉ ଯେଉଁ ପ୍ରାର୍ଥନା ଚ୍ୟାନେଲ ବୁଲି ବୁଲି ଗୋଟେ କରିନଥିଲା, ସେମିତି ଆପଣଙ୍କର ଗୋଟେ କରନ୍ତେ, ମୁଁ ଆପଣଙ୍କ ସାଙ୍ଗରେ ବୁଲନ୍ତି।
ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା ଆପଣମାନେ ଶୁଣିଲେ। ମା ଗୋଟିଏ କଥା କହିଲେ, ବଢ଼ିଆ କଥାଟିଏ କହିଲେ ଯେ ମୁଁ ମହାପ୍ରଭୁଙ୍କର ଦର୍ଶନ ପାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ମୋବାଇଲ ଧରେନି, ଏକଥାରେ ମଧ୍ୟ ବଢ଼ିଆ କଥା। ତାଙ୍କ ନାଁ, ମୋବାଇଲର ନାଁ ହେଉଛି ମିଛ ଯନ୍ତ୍ର। ବାସ୍ତବରେ ସେ ସିନା କ'ଣ ମା ଗୋଟେ ନାଁ ଦେଇ
ଯନ୍ତ୍ର, ଘର ଭଙ୍ଗା ଯନ୍ତ୍ର।
ମୋବାଇଲର ନାଁଟି ଗୋଟେ ନାଁ ଦେଇଦେଲେ ଘର ଭଙ୍ଗା ଯନ୍ତ୍ର। ଆଚ୍ଛା ହଉ, ନାଇଁ, ଆମେ ବ୍ୟବହାର କରିବା, ତାକୁ ବ୍ୟବହାରର ମାର୍ଗ ହେବା ଦରକାର। ଆମେ ଯେମିତି ବ୍ୟବହାର କରିବା ସେ ସେମିତି କାମ କରିବ। ଆମେ ଛୁରୀ ଧରିବା, ଆଳୁ କାଟିବା ବା ପରିବା କାଟିବା ବା କାକୁଡ଼ି କାଟିବା, ଯଦି ଛୁରୀକି ଧରିକି ହାତ କାଟିବାକୁ ଯିବା, ଛୁରୀର କାମ ତ କାଟିବ, କିନ୍ତୁ ତାକୁ ଆମେ ବ୍ୟବହାର କେମିତି କରିବା ସେ କଥା ମଧ୍ୟ ଚିନ୍ତା କରିବା ଆବଶ୍ୟକ। ତେଣୁ ମାଙ୍କର ଉଦ୍ଦେଶ୍ୟ ଯେ ନାଇଁ ମୁଁ ସେ ଦୁନିଆରେ ନାହିଁ, ତେଣୁ ମୋର କ'ଣ ଦରକାର।
ଛୋଟ ଫୋନ ଅଛି, ମୁଁ ସବୁଦିନ ରାଧାଙ୍କ ସହସ୍ର ନାମ, କୃଷ୍ଣଙ୍କ ସହସ୍ର ନାମ, ବିଷ୍ଣୁଙ୍କ ସହସ୍ର ନାମ, ଲକ୍ଷ୍ମୀଙ୍କୁ ପଢ଼ିକି ସବୁ ଶୁଣେ। ଆଉ ସବୁଦିନ ରାଧାଙ୍କ ସହସ୍ର ନାମ ଶୁଣିକି ମୋବାଇଲ ଛୋଟ ଗୀତ ସେତିକି ଶୁଣେ। ସେଇ ଶୁଣି ଶୁଣି ଆଜି ଏତେ ବାଟ। ମୋତେ କେହି କିଛି ସେ ମୋର ଗୁରୁ ମୋତେ ସ୍ୱୟଂ ଜଗନ୍ନାଥ ବିକ୍ରି ହେଇଯାଇଛି, ଆଉ କ'ଣ? ଆଉ ଆପଣ ବ୍ରାହ୍ମଣ, ଆପଣଙ୍କ ଦ୍ୱାରା ଯିବି ଆଉ। ଜୟ
ତେବେ ମା, ଆପଣଙ୍କୁ ତ ଛାଡ଼ିବୁନି ଆମେ ଏତେ ଶୀଘ୍ର। ଆପଣ ଟିକେ ସେ ଆଡ଼କୁ ଚାହିଁକି, ଆମର କ୍ୟାମେରାକୁ ଚାହିଁକି, ଭକ୍ତମାନଙ୍କୁ ଚାହିଁକି ଆପଣ କହିବେ। ଆଚ୍ଛା ମା, ଆପଣ କ'ଣ ବାର୍ତ୍ତା ଦେବେ ପରିଶେଷରେ ଗୋଟିଏ ଧାଡ଼ିରେ, ଯେହେତୁ ଆପଣ ଜଣେ ଶିକ୍ଷୟିତ୍ରୀ? ଆଉ ଟିକେ ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ହଁ, ହଉ ହଉ, ଏଇଠିକି ଆସନ୍ତୁ। ହଁ, ହେଲେ ବି ଆପଣ ଜଣେ ସରକାରୀ କର୍ମଚାରୀ, ତେଣୁ ସରକାରୀ କର୍ମଚାରୀ ହିସାବରେ ସମସ୍ତ ଆମର ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ଜଗନ୍ନାଥ ଟିଭି ବିଷୟରେ ଗୋଟିଏ?
ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ। ଆଉ ଯୋଉ କହନ୍ତି ବୁଢ଼ା ବୁଢ଼ୀ ବେଳେ ଡାକିବ, ସେ ଭୁଲ ଧାରଣା। ବୟସ ଥିଲାବେଳେ ଡାକ। ଆଜି ମୁଁ ବି ଏବେ କାନ୍ଦୁଛି, ମୁଁ ଯଦି ସେତେବେଳୁ ଧର୍ମ କରିଥାନ୍ତି, ବ୍ୟାଙ୍କରେ ଏମିତି ଦୌଡ଼ି ଯାଉଛନ୍ତି ଟଙ୍କା ରଖିବାକୁ ଲୋକ ବେଶ, ଆଜି 5000। ମୁଁ ଦିନେ ବ୍ୟାଙ୍କ ଯାଏନି, ସତ କଥା। ଚାକିରି କରିଛି, ଦରମା ଆଣେନି, ପଚାରିବେ ବାବୁ ଆଣନ୍ତି। ତେଣୁ ମୁଁ ଦିନେ ଦରମା ଧରେନି କି ଦରମା ଗଣେନି, ବାବୁ ଦିଅନ୍ତି। ଜଗନ୍ନାଥ ଆମେ ଖର୍ଚ୍ଚ କ'ଣ କରିବି, ତୁଳସୀ କାହାକୁ ଖାଇବାକୁ ଦେବି, ମୁଁ ବିଲକୁଲ ଆଜି ଯାଏଁ ବି ପଇସା ଧରିନି। ତେଣୁ ବ୍ୟାଙ୍କରେ ଧାଉଁଛ ଯେମିତି, ଜଗନ୍ନାଥ ଧର୍ମ ଷ୍ଟକ୍ କର, ନହେଲେ ଆଜ୍ଞା କାନ୍ଦିବ ନେଡ଼ିଗୁଡ଼ି କଣ। କାରଣ ସାରେ ବି କହିଲିନି, ବାବୁ ବ୍ରେନ୍ ଷ୍ଟ୍ରୋକରେ 17 ମସିହାରେ ପଡ଼ି ଯାଇଥିଲେ, ଯେଉଁ ଓକିଲକୁ ମାରିଦେଲେ, ହାଇ ବ୍ଲଡ଼ ପାଇଁ ଏଇ ଜଗନ୍ନାଥ ବଞ୍ଚେଇଲେ। ମୁଁ ମନ୍ଦିରରୁ କାର୍ତ୍ତିକ ମାସ ଆସିଛି, ମନ୍ଦିରରୁ ଗଲାବେଳୁ ସେ ପଡ଼ିଗଲେ। ଏଇଠି ସୁନ୍ଦରକାଣ୍ଡ ହେଉଥିଲା, ଠିଆ ହେଇଛି, ବାବୁ କେହି ନାହାନ୍ତି ଘରେ, ସେନ୍ସ ହେଲେ ଜଗନ୍ନାଥ ଲୋକ ପଠେଇକି ଉଠେଇଲେ। ଇ 24 ବଲେ ଗୋଟେ 65 ବର୍ଷର ଲୋକ ଉଠିଥାନ୍ତା, 15 ଦିନରେ ଉଠିଲେ, ମହାପ୍ରଭୁ ଉଠେଇ। ସେଇଦିନ ମୁଁ ପୁରା ଆହୁରି ହେଇଯାଇଛି। ମହାପ୍ରଭୁ କେତେ ବଡ଼ ଉପକାର ପ୍ରଭୁ।
ଦର୍ଶକ ବନ୍ଧୁ, ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କଲେ। ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଆପଣ ପାଇଁ ଏ ପେନ୍ଟି ଆଉ କୋଉଦିନ ଦେଖା ହେଲେ ମୋ ଗାମୁଛା ଲୁଗାଟା ରାଧେକୃଷ୍ଣ ଆଣିକି ଦେବେ।
ଆଶା କର ବହୁତ ବହୁତ ଧନ୍ୟବାଦ। ନାଇଁ ନାଇଁ, ମା ଟିକେ ରୁହ ଏଇଠି। ଏଇ ସବୁ ପ୍ରଭୁ ଇଷ୍ଟ ହେଉଛନ୍ତି ମହାପ୍ରଭୁ, ତାଙ୍କ ଆଗରେ ଆମେ କିଛି ନୁହଁ। ତେବେ ଆପଣଙ୍କର ଭଲ ପାଇବାରେ ମାନେ ଗୋଟିଏ କଲମ ନୁହେଁ, ଆସନ୍ତୁ ଏଇଠିକି ଆସନ୍ତୁ, ଇଏ କଲମ ନୁହେଁ, ଇଏ ଆମ ଜୀବନୀର ଗୋଟିଏ ଶ୍ରେଷ୍ଠ ମାନେ ଲକ୍ଷ୍ୟ ମୁନ। ତେଣୁ ଆପଣ ୟାକୁ ଦେଲେ ଆମେ ବଡ଼ ଆଗ୍ରହ ସହକାରେ ମଧ୍ୟ ୟାକୁ ଗ୍ରହଣ କରୁଛୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ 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 ଧନ୍ୟବାଦ।
ଆପଣ ଯୋଉ ପାଇଲି ମୋ ମନ ଏତେ ମୁଗ୍ଧ, ମୁଁ ଆଜି ବାବୁ ବି କଥା ହୁଏ, ମୁଁ କହିଲି ଭାଇନାଙ୍କୁ କେମିତି ଦେଖା, ଫୋନ ତାଙ୍କ ନମ୍ବରଟା ଆଣିବି, ଫୋନ କରନ୍ତି। ହଉ ମହାପ୍ରଭୁ କୋଉ ଦିନ ଦେଖ, ଆଜି ମହାପ୍ରଭୁ ଶୁଣିଛନ୍ତି। ଆହା ପ୍ରଭୁ କେଡ଼େ ଉପକାରୀ।
ଆପଣ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ନୂଆ ବର୍ଷ ଶୁଭେଚ୍ଛା।
ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତମାନଙ୍କ ସହିତ କେତେବେଳେ କେତେ ସମୟ ଅତିକ୍ରମ କରିଗଲେଣି ତା ମଧ୍ୟ ଜାଣି ହେଲାନି। ତଥାପି ଆମେ ସମୟର ଚକ୍ରରେ ସମସ୍ତେ ବନ୍ଧା। ଏଇଠି ଆମକୁ ଏ କଥାକୁ ସାଙ୍ଗ କରିବାକୁ ପଡ଼ିବ ଏବଂ ସାଙ୍ଗ କରିସାରିଲା ପରେ ଆମେ ମହାପ୍ରଭୁଙ୍କ ଭଜନକୁ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଏ ଅଧମ ସେଇ ଗୋଟିଏ କଥା କହିବ ଯେ ଆପଣମାନେ ଏତେ ବଡ଼ ମହାପ୍ରଭୁ ଆମ ପାଖରେ ଥାଉ ଥାଉ କାହିଁକି ସେ ହାଇ ହାଲୋ ପଛରେ ପଡ଼ିଛନ୍ତି? ସେ ହାଇ ହାଲୋକୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ସୁନ୍ଦର ଭଜନ ଶ୍ରବଣ କରନ୍ତୁ। ମୋ ସହିତ ଏକ ସ୍ୱରରେ କୁହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।